ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ବଡ଼ ଖବର ଯେ ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ମିଳିଗଲା। 20ତମ ଇନଷ୍ଟଲମେଣ୍ଟ ଅଗଷ୍ଟ 2 ତାରିଖ ଦିନ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ, ଏଇଟା ସମସ୍ତଙ୍କୁ ବାଣ୍ଟିଲେ। କିନ୍ତୁ ଗୋଟେ ଦୁଃଖର ଖବର ଯେ ସେମାନଙ୍କ ମଧ୍ୟରୁ ପ୍ରାୟ କୃଷକ ଭାଇମାନଙ୍କୁ ସିଏମ୍ କିଷାନ ଟଙ୍କା ଆସିନି ବା କିସ୍ତି ଆସିନି। ଯାହାକୁ ମେସେଜ ଆସିଛି ସେ ଦେଖିଲେ, ଯାହାକୁ ନ ମେସେଜ ଆସିଛି ସେମାନେ ଯାଇ ଖାତା ଯାଇ ଅପଡ଼େଟ୍ କରି ଦେଖିଲେ ଯେ ସେମାନଙ୍କର ଟଙ୍କା ଆସିନାହିଁ, 20ତମ ଇନଷ୍ଟଲମେଣ୍ଟ ଆସିନାହିଁ। ସରକାର ଆଗରୁ ଘୋଷଣା କରିଥିଲେ ଯେ ସମସ୍ତଙ୍କୁ ସିଏମ୍ କିଷାନ ଟଙ୍କା ଯିବ। ଯେଉଁ ଚାଷୀ ଭାଇମାନେ ପଞ୍ଜୀକୃତ କରିଛନ୍ତି, ସେଇମାନଙ୍କୁ ସମସ୍ତଙ୍କୁ ସୁବିଧା ମିଳିବ। କିନ୍ତୁ ବହୁତ କୃଷକ ଭାଇ ଭଉଣୀମାନଙ୍କୁ ଏଇଟା ଆସିନାହିଁ। କାହିଁକି ଆସିନି, କ'ଣ ପାଇଁ ଆସିନି, ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିବେ। ଅଗଷ୍ଟ 2 ତାରିଖ ଦିନ ଉତ୍ତରପ୍ରଦେଶର ବାରାଣାସୀ ସହରରେ ଆମର ଏଇଟାକୁ ଉଦ୍ଘାଟନ କରାଗଲା ଯେ ପିଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଯିବ। ଠିକ୍ ଅଛି, ସମସ୍ତ କ'ଣ ହେଲା, ଦେଶର ସମସ୍ତ ଆକାଉଣ୍ଟକୁ, ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିଲା। କିନ୍ତୁ ଆମ ଓଡ଼ିଶାରେ ଗୋଟେ ଓଲଟା ଦେଖାଗଲା, ମାନେ ଯେଉଁମାନେ ନୂଆ କରି ପିଏମ୍ କିଷାନ ପାଇବାକୁ ଥିଲା, ପାଇନାହାନ୍ତି। ଦେଖନ୍ତୁ, ସରକାର ପ୍ରଥମେ ଘୋଷଣା କଲେ, ପୂର୍ବରୁ କାଳିଆ ଯୋଜନା ଥିଲା, ତାକୁ ସରକାର ବିଜେପି ସରକାର ଆସିବା ତାକୁ କ'ଣ କରିଦେଲେ ନା ସିଏମ୍ କିଷାନ କରିଦେଲେ। ଯାହାଫଳରେ ଆପଣ କାଳିଆ ଯୋଜନା ଯେଉଁଟା ପକାଉଥିଲେ, ଆପଣ ପିଏମ୍ କିଷାନ ପାଇଁ ଆଉ ଥରେ ଆପ୍ଲାଏ କରୁଥିଲେ। କିନ୍ତୁ ଏଥିରେ ନୋଟିଫିକେସନ୍ ଆସିଲା, ଯେଉଁମାନେ ସିଏମ୍ କିଷାନ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ପିଏମ୍ କିଷାନ ଆପ୍ଲାଏ କରିବାକୁ ପଡ଼ିବ ନାହିଁ, କାରଣ ଅଟୋମେଟିକ୍ ଡାଟା ପିଏମ୍ କିଷାନ ସେଇଟା ପାଇଯିବେ ଆଉ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। ତେଣୁ ବହୁତ କୃଷକ ଭାଇ ଭଉଣୀମାନେ ସେମାନେ ସିଏମ୍ କିଷାନ ଆପ୍ଲାଏ କଲେ, କିସ୍ତି ମଧ୍ୟ ପାଇଗଲେ, କିନ୍ତୁ ସେମାନେ ଅପେକ୍ଷାରେ ରହିଲେ। ଆଉ ପିଏମ୍ କିଷାନ ପାଇଁ ଆପ୍ଲାଏ ପାଇଁ କୁହାଗଲାନି। ତେଣୁ ସେମାନେ ଅପେକ୍ଷାରେ ରହିଲେ, ଆମକୁ ନିଶ୍ଚୟ ପିଏମ୍ କିଷାନ ମିଳିବ। ଯାହାକି ଗଭର୍ଣ୍ଣମେଣ୍ଟ ରିପ୍ଲାଏ କରିଥିଲା, ଆପଣମାନେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ ଆପଣଙ୍କୁ, ଆପଣ ଯଦି ସିଏମ୍ କିଷାନ ଟଙ୍କା ପାଇନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଅଟୋମେଟିକ୍ ମିଳିବ। କିନ୍ତୁ ଅଗଷ୍ଟ 2ରେ ଯେଉଁ ପେମେଣ୍ଟ ଆସିଲା, ସେମାନଙ୍କୁ ଟଙ୍କା ଆସିନାହିଁ। ଯେମିତି କଲ୍ ସେଣ୍ଟରକୁ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରାଯାଉଛି, ସେ କହୁଛନ୍ତି ଆପଣମାନଙ୍କର ରେଜିଷ୍ଟର ହୋଇନାହିଁ, ଆପଣମାନେ ଆଉ ଥରେ ଆପ୍ଲାଏ କରନ୍ତୁ। ତାହେଲେ ଦେଖନ୍ତୁ, ସରକାର ପ୍ରଥମେ କହିଲେ କୌଣସି ଅଲଗା ୱେବସାଇଟ୍ କରିବା ଦରକାର ନାହିଁ, ଆପଣମାନେ ସିଏମ୍ କିଷାନ ପାଇଯାଇଛନ୍ତି ମାନେ ପିଏମ୍ କିଷାନ ପାଇବାକୁ ବାଧ୍ୟ। କିନ୍ତୁ ସରକାର ଏ ଘୋଷଣା କରିଦେଲେ, କିନ୍ତୁ ଦେଖିଲା ବେଳକୁ ଚାଷୀ ଭାଇମାନେ ଯେଉଁମାନେ ନୂଆ କରି କରିଛନ୍ତି, ସେମାନଙ୍କୁ କାହାକୁ ବି ଗୋଟେ ପିଏମ୍ କିଷାନ ଟଙ୍କା ଆସିନାହିଁ। ତାପରେ ଯେଉଁମାନେ ପୂର୍ବରୁ କିଛି ଡକୁମେଣ୍ଟ, eKYC document verification ସବୁ ଅଛନ୍ତି, ସେମାନଙ୍କୁ ତ ଅଛି, ସେମାନେ ପାଇଯିବେ। କିନ୍ତୁ ଯେଉଁମାନେ ନୂଆ କରି ଆପ୍ଲାଏ କରିଥିଲେ, ସେମାନଙ୍କୁ କୌଣସି ଟଙ୍କା ବି ଆସିନାହିଁ। ତେଣୁ ଦେଖନ୍ତୁ, ସରକାର ଗୋଟେ କଥା କହିଲେ, କହନ୍ତି କୌଣସି ଅଫିସିଆଲ ନୋଟିଫିକେସନ୍ ନାହିଁ। ତ କଲ୍ ସେଣ୍ଟରକୁ ଫୋନ୍ କଲେ ସେ କହୁଛନ୍ତି, ଆମେ ଦୁଃଖିତ, ଆମ ପାଖକୁ ବି ନୋଟିସ୍ ଏବେ ଆସିଛି ଯେ ଯେଉଁମାନେ ସିଏମ୍ କିଷାନ ପାଇଛନ୍ତି, ପିଏମ୍ କିଷାନ ଆପ୍ଲାଏ କଲେ ସେମାନଙ୍କୁ ମିଳିବ। ତାହେଲେ ଇଏ ହେଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଆପଣମାନେ ଯଦି ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ଆପଣ ପିଏମ୍ କିଷାନ ୱେବସାଇଟ୍ ଆପ୍ଲାଏ କରନ୍ତୁ, କଲା ପରେ ନେକ୍ସଟ କିସ୍ତିରୁ ଆପଣଙ୍କୁ ମିଳିଯିବ। ତୁମେ ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର।